ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆପଣମାନଙ୍କ ପାଇଁ ଶ୍ରୀମତୀ ଗୀତାଞ୍ଜଳୀ ପଟ୍ଟନାୟକଙ୍କର ଆଉ ଗୋଟିଏ ଗପ ନେଇ ଆସିଛି। ଗପଟିର ନାଁ ହେଲା ବିଡମ୍ବନା। ଆସନ୍ତୁ ଶୁଣିବା ତାହେଲେ ଗପଟି। ସବୁ ଠିକ୍ ସୁରୁଖୁରୁରେ ଚାଲୁଥିବା ପରିବାରଟି ହଠାତ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ଆନନ୍ଦ ବାବୁଙ୍କର ହଠାତ୍ ପତ୍ନୀ ବିୟୋଗ ଘଟିଲା। 8 ବର୍ଷର ଝିଅକୁ ପାଖ ସ୍କୁଲରୁ ନେଇ ଆସୁଥିବା ବେଳେ ହଠାତ୍ ଏକ ବଡ଼ ଟ୍ରକ୍ ଧକ୍କାରେ ମା ଓ ଝିଅ ପଡ଼ିଗଲେ। ଝିଅଟି ଛିଟକି ଦୂରରେ ପଡ଼ିଲା ଓ ମା ସୁଶୀଳା ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ର ଚକ ତଳେ ଚାପି ହୋଇଗଲେ। ସେଇଠାରେ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ଘଟିଲା। ଖବର ପାଇ ଅଫିସରୁ ଦୌଡ଼ି ଆସିଲେ ଆନନ୍ଦ। ଆସି କାନ୍ଦୁଥିବା ଝିଅ ଶାଶ୍ୱତୀକୁ କୋଳେଇ ନେଲେ। ଏକ ଭୟଙ୍କର ଅଦିନ ଝଡ଼ରେ ସବୁକିଛି ଏପଟ ସେପଟ ହେଇଗଲା। ଇତସ୍ତତ ହୋଇ ପଡ଼ିଥିବା ଘରକୁ ସମ୍ଭାଳିବାକୁ ଆନନ୍ଦଙ୍କୁ ଦୀର୍ଘ 10 ବର୍ଷ ଲାଗିଗଲା। ଝିଅର ପାଠପଢ଼ା, ଘରର ଦାୟିତ୍ୱ ସବୁ ବିବ୍ରତ ହେଲେ ବି ଧଇଁ ସଇଁ ହୋଇ ସମ୍ଭାଳି ନେଇ ଏବେ ଟିକେ ସ୍ଥିର ହେଲେ। ଝିଅଟି ବଡ଼ ହୋଇଛି, ସବୁ ବୁଝିପାରୁଛି। ବାପା ଯେ କେତେ କଷ୍ଟ କରିଛନ୍ତି ତାହା ଝିଅ ଶାଶ୍ୱତୀକୁ ଅଜଣା ନାହିଁ। ପ୍ରତି ମୁହୂର୍ତ୍ତ ଓ ପଦକ୍ଷେପରେ ବାପା ଆନନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ, ତାକୁ ଯତ୍ନରେ ଖୁଆଇବା, ପଢ଼ାଇବା, ଶୋଇବା ଠାରୁ ସମସ୍ତ ଅଳି ଅଝଟକୁ ଏକ ମାଆର ଧୈର୍ଯ୍ୟ ନେଇ ସହ୍ୟ କରିଛନ୍ତି। କିନ୍ତୁ ଦ୍ୱିତୀୟ ବିବାହ କରିନାହାନ୍ତି। କୌଣସି ପାରିବାରିକ ବା ବନ୍ଧୁବର୍ଗଙ୍କର ହସ୍ତକ୍ଷେପ ମଧ୍ୟ ଚାହିଁନାହାନ୍ତି। ସମ୍ପୂର୍ଣ୍ଣ ଯୌନାବସ୍ଥାରେ ବିପତ୍ନୀକ ହୋଇ ମଧ୍ୟ ଆଡ଼ ଆଖିରେ କୌଣସି ସ୍ତ୍ରୀ ଲୋକକୁ ଚାହିଁନାହାନ୍ତି, କେବଳ ଶାଶ୍ୱତୀର ଅବହେଳା ନ ହେଉ ବୋଲି। ପାଖ ପଡ଼ିଶାରେ ଥିବା ଭଗବାନ ବାବୁ କେବଳ ଆନନ୍ଦ ବାବୁଙ୍କର ଅଫିସରେ ସହକର୍ମୀ ନୁହନ୍ତି, ଏହି ବିପଦ ସମୟରେ ବହୁତ ମାନସିକ ବଳ ଓ ସବୁ ପ୍ରକାରର ସାହାଯ୍ୟ କରିଛନ୍ତି। ଶାଶ୍ୱତୀ ସ୍କୁଲରୁ ଶୀଘ୍ର ଆସିଗଲେ ତାଙ୍କ ଘରେ ଥାଏ ଆନନ୍ଦ ଆସିବା ପର୍ଯ୍ୟନ୍ତ। ଭଗବାନ ବାବୁଙ୍କ ସ୍ତ୍ରୀ ସର୍ବଦା ଅସୁସ୍ଥ। ଶାଶ୍ୱତୀ ତାଙ୍କଠାରୁ ମାଆର ସ୍ନେହ ଓ ଶ୍ରଦ୍ଧା ପାଇଥାଏ। ଭଗବାନ ବାବୁଙ୍କର ନିଜ ଔରସରୁ କୌଣସି ସନ୍ତାନ ନାହାନ୍ତି। ଭଣଜା ଭଉଣୀର ପୁଅକୁ ପୁଅ କରିଛନ୍ତି। ଏହା ଭିତରେ ଏମିତି ହେଇ 5-6 ବର୍ଷ ବିତିଗଲା। ଶାଶ୍ୱତୀର ବିବାହ ପାଇଁ ଆନନ୍ଦବାବୁଙ୍କ ଚିନ୍ତା। ଭଗବାନ ବାବୁ ମଧ୍ୟ ପିଲାଦିନରୁ ଶାଶ୍ୱତୀକୁ ନିଜର ଝିଅଠାରୁ କମ୍ ଭାବନ୍ତି ନାହିଁ। ସେ ମଧ୍ୟ ଆନନ୍ଦଙ୍କ ସହ ଏକମତ। ଶାଶ୍ୱତୀକୁ ବହୁତ ଦୂରରେ ବିବାହ ନ ଦେଇ ପାଖ ଆଖରେ ଜୋଇଁ ଘର ଖୋଜିବାକୁ ଆନନ୍ଦ ଚାହାନ୍ତି, ଯେଉଁଠି ସେ ନିଜେ ଝିଅର ଭଲମନ୍ଦ ବୁଝିପାରିବେ ଓ ମା ଛେଉଣ୍ଡ ପିଲାଟିକୁ ଦେଖିପାରିବେ। ହେଲେ ଏପର୍ଯ୍ୟନ୍ତ ସେଭଳି ସୁଯୋଗ୍ୟ ପିଲା ମିଳିନାହାନ୍ତି। ଯିଏ ମିଳିଛନ୍ତି ସମସ୍ତେ ଚାକିରିଆ ଓ ଘରଠାରୁ 1000-1200 ମାଇଲ ଦୂରରେ ଅବସ୍ଥାନ କରନ୍ତି। ଶୀଘ୍ର ଯାଇ ସବୁବେଳେ ଝିଅକୁ ଆନନ୍ଦ ଦେଖିପାରିବେ ନାହିଁ। ଭଗବାନ ବାବୁ ମଧ୍ୟ ଖୋଜାଖୋଜିରେ ଲାଗିଥାନ୍ତି। ଏକ ଆଶ୍ଚର୍ଯ୍ୟଜନକ କଥା ୟା ଭିତରେ ଘଟିଲା। ସମସ୍ତଙ୍କୁ ବିସ୍ମୟରେ ପକାଇ ଭଗବାନ ବାବୁଙ୍କ ଭଣଜା ସୁକାନ୍ତ ଶାଶ୍ୱତୀକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲା। ଏହା ଭଗବାନ ବାବୁଙ୍କ ପାଇଁ ଏକେବାରେ ଚରମ ଆଶ୍ଚର୍ଯ୍ୟର ବିଷୟ ଥିଲା। କାରଣ ଭଣଜା ସୁକାନ୍ତ କୌଣସି ଗୁଣରେ ଶାଶ୍ୱତୀର ସମାସ୍କନ୍ଦ ନଥିଲା, ରୂପରେ, ପାଠପଢ଼ାରେ ବା ଗୁଣରେ। ହଁ, କଣ୍ଟ୍ରାକ୍ଟି କରି ପଇସା ରୋଜଗାର କରୁଛି। ଦେଖିବାକୁ ତ୍ରିପଣ୍ଡ କଳା, ମୋଟା, ବହୁ କଷ୍ଟରେ 5 ଥରରେ ମାଟ୍ରିକ ପାସ୍ କରିଛି। ସେଥିରେ ପୁଣି ରୋଜଗାର କଲା ପରେ ମଦ ଖାଇବା ଆରମ୍ଭ କରିଛି। ଆଗରୁ ଭାଙ୍ଗ ଓ ଗଞ୍ଜେଇ ଖାଇ ସାଇ ପିଲାଙ୍କ ସହ ଦିନରାତି ତାସ୍ ବାଡ଼ଉଥିଲା। ଏବେ ଯାହାହେଉ ଭଗବାନ ବାବୁଙ୍କ ଚେଷ୍ଟାରେ ମ୍ୟୁନିସିପାଲିଟିର କଣ୍ଟ୍ରାକ୍ଟରି କାମ ଧରିଛି। ତାହା ସହ ମଦ ପିଇବାର ଖରାପ ଅଭ୍ୟାସ ମଧ୍ୟ ରଖିଛି। ଶାଶ୍ୱତୀ ପରି ସୁଧାର ସୁଶିକ୍ଷିତା ସୁନ୍ଦର ଝିଅ ସୁକାନ୍ତ ପାଇଁ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି। ହେଲେ ଏଡ଼େ ସହଜରେ କଥାଟା ଏଇଠି ସରିଲା ନାହିଁ।
ସୁକାନ୍ତକୁ ମିଠା କଥାରେ ବିଭିନ୍ନ ପ୍ରକାରର ବୁଝାଇବା କିଛି କାମ ଦେଲା ନାହିଁ। ସେ ନିଜକୁ ଓ ଶାଶ୍ୱତୀକୁ ନେଇ ବିଭିନ୍ନ ପ୍ରକାରର କୁତ୍ସାରଟନା କରିବାରେ ଲାଗିଲା। କାନ୍ଥବାଡ଼ରେ ବିଭିନ୍ନ କଥା ଲେଖାଲେଖି କଲା। ଉଦ୍ଦେଶ୍ୟ, ଅନ୍ୟ ବିବାହ ପ୍ରସ୍ତାବ ସବୁ ଭାଙ୍ଗିଯିବ। ଆଉ ଶେଷରେ ସେଇଆ ହେଲା। ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ସୁକାନ୍ତ ଶାଶ୍ୱତୀକୁ ବିବାହ କଲା। ଇଚ୍ଛା କରିଥିଲେ ଶାଶ୍ୱତୀ ଏ ବିବାହକୁ ଅଗ୍ରାହ୍ୟ କରିପାରିଥାନ୍ତା। ମାତ୍ର ପିତା ଆନନ୍ଦଙ୍କ ମାନସିକ ସ୍ଥିତି ବିଷୟରେ ସେ ଅବଗତ ଥିଲା। ମା ଗଲା ପରେ ଶାଶ୍ୱତୀକୁ ସାବତ ମା'ର କଷ୍ଟ ସହିବାକୁ ପଡ଼ିବ ନାହିଁ ବୋଲି ଆନନ୍ଦବାବୁ ଆଉ ବିବାହ କରିନଥିଲେ। ଶାଶ୍ୱତୀ ଭାବିଲା, ବିବାହ ପରେ ସୁକାନ୍ତର ଅଭ୍ୟାସ ବଦଳାଇଦେବ। ରୂପରେ କ'ଣ ଅଛି, ମନ ଭଲ ହେଲେ ହେଲା। ଯଦି ସୁକାନ୍ତ ତାକୁ ଭଲ ପାଏ ତେବେ ନିଶ୍ଚୟ ତାକୁ ଖୁସିରେ ରଖିବ ଓ ପାଖରେ ଥିଲେ ବାପା ଆନନ୍ଦଙ୍କର ବୃଦ୍ଧା ଅବସ୍ଥାରେ ଦେଖାରଖା ମଧ୍ୟ କରିପାରିବ। ନିଜେ ଶାଶ୍ୱତୀ ଭଗବାନ ମଉସାଙ୍କ ଉପସ୍ଥିତିରେ ଆନନ୍ଦଙ୍କୁ ବୁଝାଇଲା। ଆଉ ଆନନ୍ଦ ଭାବିଲେ, କାଲିକି ନାତି ନାତୁଣୀ ହେଲେ ମଧ୍ୟ ପାଖରେ ଥିଲେ ତାଙ୍କର ଏ ବୃଦ୍ଧାବସ୍ଥା ଖୁସିରେ କଟିବ, ରୂପରୁ କ'ଣ ମିଳିବ? ସୁକାନ୍ତ ଚାହିଁଲେ ଆଗକୁ ପଢ଼ିପାରିବ। ବିବାହ ହୋଇଗଲା। ହେଲେ ଶାଶ୍ୱତୀର ପ୍ରଥମ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା ଯେତେବେଳେ ଚତୁର୍ଥୀ ରାତିରେ ଆକଣ୍ଠ ମଦ୍ୟପାନ କରି ସୁକାନ୍ତ ଆସିଲା ଓ ଶାଶ୍ୱତୀକୁ ପିଇବାକୁ ବାଧ୍ୟ କଲା। ଠିକ୍ରେ ଠିଆ ହୋଇପାରୁନାହିଁ, ହୋସ୍ରେ ନାହିଁ, ଶାଶ୍ୱତୀକୁ ଅନ୍ୟ ଏକ ନାମ ଧରି ଡାକୁଛି। ବୁଝିବାକୁ ବାକି ରହିଲା ନାହିଁ ଶାଶ୍ୱତୀର ଯେ ଅନ୍ୟ ସ୍ତ୍ରୀଲୋକମାନଙ୍କ ସହିତ ମଧ୍ୟ ସୁକାନ୍ତର ଅବୈଧ ସମ୍ପର୍କ ଅଛି। ଦୁମ୍ କରି ବିଛଣାରେ କଚାଡ଼ି ହୋଇପଡ଼ି ଘଡ଼ଘଡ଼ ଶବ୍ଦ କରି ଘୁଙ୍ଗୁଡ଼ି ମାରି ଶୋଇଲା ସୁକାନ୍ତ। ଖଟର ଏକ କୋଣକୁ ବସି ଲୁହ ଗଡ଼ାଇ ରାତି ପାହିଗଲା ଶାଶ୍ୱତୀର। ଭଗବାନ ବାବୁ ଅଳ୍ପ ଖୋଲାଥିବା ଦୁଆର ଫାଙ୍କରେ ସବୁ ଦେଖି ଦୀର୍ଘ ନିଃଶ୍ୱାସ ଛାଡ଼ିଲେ। ତାଙ୍କ ଆଖିରୁ ଦୁଇଟୋପା ଲୁହ ଗଡ଼ିପଡ଼ିଲା। ଶାଶ୍ୱତୀର ଜୀବନ କ'ଣ ନଷ୍ଟ ହୋଇଯିବ? ନା ନା, ସେ ତା ହେବାକୁ ଦେବେ ନାହିଁ। ଦିନ ଗଡ଼ି ଚାଲିଲା। ଭଗବାନ ବାବୁଙ୍କ ଦେହ ବହୁତ ଖରାପ ହେଲା। ସମସ୍ତ ପ୍ରକାର ଯତ୍ନ ସତ୍ତ୍ୱେ ସେଇ ଦେହ ଖରାପରେ ସେ ଶେଷ ନିଃଶ୍ୱାସ ତ୍ୟାଗ କଲେ। ଶାଶ୍ୱତୀର ଆପ୍ରାଣ ସେବା ଓ ଚେଷ୍ଟା ସତ୍ତ୍ୱେ ଭଗବାନ ବାବୁଙ୍କ ସ୍ତ୍ରୀ ଓ ଭଉଣୀ ଦୁହେଁ ଶାଶ୍ୱତୀକୁ ଦୋଷୀ ବୋଲି କହିଲେ। ସେ ଆସିବା ପରେ ଭଲ ମଣିଷଟା ପରପାରିକୁ ଚାଲିଗଲା। ଏଣେ ଦିନକୁ ଦିନ ପରିସ୍ଥିତି ଖରାପରୁ ଖରାପ ହେବାକୁ ଲାଗିଲା। ଭଗବାନ ବାବୁ ଚାଲିଗଲା ପରେ ସୁକାନ୍ତର ଆଉ ଡର ଭୟ ରହିଲା ନାହିଁ। ଖୋଲାଖୋଲି ଭାବେ ମଦପିଆ ଓ ବ୍ୟଭିଚାର ଚାଲିଲା। ଯେଉଁଦିନ ଏକ ଅନ୍ୟ ସ୍ତ୍ରୀଲୋକକୁ ଆଣି ନିଜ ଶୋଇବା ଘରେ କବାଟ ବନ୍ଦ କରିଦେଲା, ସେଦିନ ଶାଶ୍ୱତୀର ଧୈର୍ଯ୍ୟର ସୀମା ଟପିଗଲା। ଆଗରୁ ବହୁବାର ଶାଶ୍ୱତୀର ଭଲ କଥାକୁ ନ ଶୁଣି ପାଟିତୁଣ୍ଡ କରି ହାତ ମଧ୍ୟ ସୁକାନ୍ତ ଉଠାଇଥିଲା। ଆଜି ଆଉ ଶାଶ୍ୱତୀ ସହିପାରିଲା ନାହିଁ। ନିକଟସ୍ଥ ପିତ୍ରାଳୟକୁ କାନ୍ଦି କାଟି ଚାଲିଆସିଲା। ତାର ଏ ଅବସ୍ଥା ଦେଖି ଅବିଳମ୍ବେ ଆନନ୍ଦବାବୁ ସବୁ ବୁଝିଗଲେ। ତା ଆରଦିନ ସୁକାନ୍ତ ଆସି ଶାଶ୍ୱତୀକୁ ନେବାକୁ ଚାହିଁଲା, ମାତ୍ର ଆନନ୍ଦବାବୁ ମନା କରିଦେଲେ। 8-10 ଦିନ ପରେ ସୁକାନ୍ତ 4-5 ଜଣ ଗୁଣ୍ଡାଙ୍କୁ ନେଇ ଆସି ଶାଶ୍ୱତୀକୁ ଜବରଦସ୍ତି ନେବାକୁ ବସିଲା। ଆନନ୍ଦବାବୁ ବାଧା ଦେବାରୁ ତାଙ୍କୁ ଏକ ଶକ୍ତ ଧକ୍କା ଦେଲା ଓ ସେଇ ଧକ୍କାରେ ଆନନ୍ଦବାବୁଙ୍କ ମୁଣ୍ଡ କାନ୍ଥରେ ବାଡ଼େଇ ହୋଇ ତଳେ ପଡ଼ିଗଲେ। ମୁଣ୍ଡ ଫାଟି ରକ୍ତ ବୋହି ଘରସାରା ହୋଇଗଲା ଓ ସୁକାନ୍ତ ଶାଶ୍ୱତୀକୁ ଭିଡ଼ି ଭିଡ଼ି ନିଜ ଘରକୁ ନେଇଗଲା। ସକାଳୁ ଶାଶ୍ୱତୀ ଲୁଚିକରି ଆସିଲା ବାପାଙ୍କ ପାଖକୁ। ଏ କ'ଣ? ଆନନ୍ଦବାବୁଙ୍କ ଦେହରେ ଜୀବନ ନାହିଁ। ପୂରା ଘର ରକ୍ତରେ ଭରିଯାଇଛି। ରକ୍ତଶଯ୍ୟାରେ ଶେଷ ନିଃଶ୍ୱାସ ଛାଡ଼ିଛନ୍ତି ଆନନ୍ଦବାବୁ। ଆଉ ସମ୍ଭାଳି ପାରିଲାନି ଶାଶ୍ୱତୀ। ଏଇ ବର୍ଷକ ଭିତରେ ବହୁତ ମାନସିକ ଯନ୍ତ୍ରଣା ପାଇସାରିଛି। ଯାହା ପାଇଁ ସେ ନିଜର ସବୁ ସ୍ୱପ୍ନକୁ ବଳି ଦେଇ ଏକ ଅର୍ଘସୁରିଆ ଅପାଠୁଆ ମଇଁଷି ଭଳି ମଦ୍ୟପକୁ ବିବାହ କରିଥିଲା କି ବାପାଙ୍କ ପାଖରେ ରହିବ, ସେବା କରିପାରିବ। ନିଜ କୁମାରୀ ଜୀବନର ମନରେ ଥିବା ସ୍ୱପ୍ନର ରାଜକୁମାରକୁ ସୁକାନ୍ତ ନାମ୍ନୀ ରାକ୍ଷସ ଭକ୍ଷଣ କରିଥିଲା। ସ୍ୱପ୍ନ ତାର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସବୁ ଝିଅଙ୍କ ଭଳି ଆଶା କରିଥିଲା ଏକ ସୁପୁରୁଷ ଭଲ ପାଉଥିବା ପତିକୁ, ଯେମିତି ତାର ବାପା ମାଆକୁ ଭଲ ପାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନାକୁ କାହାର ହାତ? ପୋଲିସ ଷ୍ଟେସନକୁ ଯାଇ ସୁକାନ୍ତ ତାର ବାପାଙ୍କ ହତ୍ୟାକାରୀ ବୋଲି ସାକ୍ଷୀ ଦେଲା। ଯେଉଁଦିନ ସୁକାନ୍ତକୁ ପୋଲିସ ହାତକଡ଼ା ପକାଇ ନେଇଗଲେ, ଶାନ୍ତିରେ ନିଶ୍ୱାସ ମାଇଲା ଶାଶ୍ୱତୀ। ପିତାଙ୍କ କ୍ରିୟାକର୍ମ ସାରିଥିଲା ଝିଅ ହୋଇ ଓ ଶ୍ମଶାନରେ ମୁଖାଗ୍ନି ଦେଇଥିଲା। ପିତାଙ୍କ ଅସ୍ଥି ଧରି ଗାଡ଼ିରେ ବସିଲା ଶାଶ୍ୱତୀ। କଲିକତା ଯାଇ ଗଙ୍ଗାରେ ଅସ୍ଥି ବିସର୍ଜନ କରିବ ଓ ସେଠି ଥିବା ରାମକୃଷ୍ଣ ମିଶନରେ ସବୁଦିନ ପାଇଁ ଲୋକଙ୍କ ସେବା କରିବାକୁ ରହିଯିବ। ଏଠି କାହା ପାଇଁ ରହିବ ସିଏ? ଏଇ ଥିଲା ଗପଟି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।